ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଘରେ ସମସ୍ୟା ଦେଖାଦେଉଥିଲେ ଦୀପ ତଳେ ରଖିଦିଅନ୍ତୁ ଗୋଟିଏ ଜିନିଷ, ଯାହାଦ୍ୱାରା ସବୁ ସମସ୍ୟାର ସମାଧାନ ହୋଇଯିବ। ହିନ୍ଦୁ ଧର୍ମରେ କୌଣସି ବି ଶୁଭ କାର୍ଯ୍ୟ କିମ୍ବା ଭଗବାନଙ୍କୁ ପୂଜା କରିବା ସମୟରେ ଦୀପ ଜାଳିବା ଅନିବାର୍ଯ୍ୟ ହୋଇଥାଏ। ଯଦି ଆପଣ ନିଜ ଇଷ୍ଟ ଦେବତାଙ୍କ ସାମ୍ନାରେ ଦୀପ ଜାଳୁଛନ୍ତି, ତେବେ ସେଥିରେ ଅନେକ ନିୟମ ରହିଛି। ଇଷ୍ଟ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଗାଈ ଘିଅରେ ଦୀପ ଜାଳିବା ଉଚିତ। ଯଦି ଆପଣ ନିଜ ଶତ୍ରୁକୁ ଶାନ୍ତ କରିବାକୁ ଚାହୁଁଛନ୍ତି, ତେବେ ସୋରିଷ ତେଲରେ ଦୀପ ଜଳାନ୍ତୁ। ଏହାଦ୍ୱାରା ଆପଣଙ୍କର ଶତ୍ରୁ ଶାନ୍ତ ରହିବେ। ସେହି ଦୀପକୁ ଆପଣ ହନୁମାନଙ୍କ ସାମ୍ନାରେ ମଧ୍ୟ ଜଳାଇ ପାରିବେ। କିନ୍ତୁ ଯଦି ଆପଣ ସୂର୍ଯ୍ୟଙ୍କୁ ପୂଜା କରୁଛନ୍ତି, ତେବେ 7 ବତୀଯୁକ୍ତ ଦୀପ ଜଳାନ୍ତୁ। ଯଦି ଆପଣ ମାତା ଦୁର୍ଗାଙ୍କ ପୂଜା କରୁଛନ୍ତି, ତେବେ 9 ବତୀଯୁକ୍ତ ଦୀପ ଜଳାନ୍ତୁ, କାରଣ ମାତାଙ୍କର 9ଟି ରୂପ ରହିଛି। ଏହା ବ୍ୟତୀତ ଭଗବାନ ଶିବ ଏବଂ ହନୁମାନଙ୍କ ସାମ୍ନାରେ 5 ବତୀଯୁକ୍ତ ଦୀପ ଜଳାନ୍ତୁ। ଏହାଦ୍ୱାରା ହନୁମାନ ଏବଂ ଶିବ ଜଲ୍ଦି ପ୍ରସନ୍ନ ହୁଅନ୍ତି। ଯଦି ଆପଣଙ୍କ ଜୀବନରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିମ୍ବା ଅର୍ଥ ସମ୍ବନ୍ଧୀୟ ସମସ୍ୟା ରହିଛି, ତେବେ 7 ପ୍ରକାରର ଶସ୍ୟ ମିଶ୍ରଣରୁ ଅଳ୍ପ ନେଇ ଦୀପ ତଳେ ରଖିଦିଅନ୍ତୁ। ଏହାଦ୍ୱାରା ସବୁ ସମସ୍ୟାରୁ ମୁକ୍ତି ମିଳିଥାଏ। ଯଦି ଆପଣ ଦୀପ ତଳେ ଗହମ ରଖନ୍ତି, ନିରନ୍ତର ଧନଧାନ୍ୟର ବୃଦ୍ଧି ହୋଇଥାଏ। ଦୀପ ଜାଳିବାର ଆଗାମୀ ଦିନ ସେଇ 5ଟି ଦାନା ଗହମକୁ ଖାଇଦିଅନ୍ତୁ କିମ୍ବା ଫିଙ୍ଗି ଦିଅନ୍ତୁ। ଦୀପ ଜାଳିବା ସମୟରେ ଯଦି ଆପଣ ଦୀପ ତଳେ ଚାଉଳ ରଖନ୍ତି, ତେବେ ମାତା ଲକ୍ଷ୍ମୀଙ୍କର କୃପା ବଢ଼ିଥାଏ। ଯଦି ଆପଣ ମାତା କାଳୀ, ଶନିଦେବ କିମ୍ବା ଦଶ ଦିଗପାଳଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ଦୀପ ତଳେ କଳା ତିଳ କିମ୍ବା ମୁଗ ଡାଲି ରଖିଦିଅନ୍ତୁ। ଯଦି ଆପଣ ଜଳନ୍ତା ଦୀପ ଭିତରେ ଗୋଲାପ ପାଖୁଡ଼ା କିମ୍ବା ଲବଙ୍ଗ ଦିଅନ୍ତି, ତେବେ ଆପଣଙ୍କ ଜୀବନରେ ସୁଗନ୍ଧ ଭରିଯିବ। ଏମିତିରେ ତ କୌଣସି ପୂଜା ପଦ୍ଧତିରେ ମାଟି ଦୀପ ଜାଳିବା ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ମାତ୍ର ନବରାତ୍ରି କିମ୍ବା କୌଣସି ମନସ୍କାମନା ପୂରଣ ପାଇଁ ଦୀପ ଜାଳୁଥିଲେ 5 ପ୍ରକାରର ଦୀପ ଜାଳିବାର ବିଧାନ ରହିଛି। ତାହା ମଧ୍ୟରୁ ହେଉଛି ସୁନା, ଚାନ୍ଦି, ତମ୍ବା, କଂସା ଏବଂ ଲୁହାର ଦୀପ। ଧନର ଅଭାବ ଥିଲେ ଏହିସବୁ ଦୀପ ଜାଳିପାରିବେ। ଯଦି ଆପଣ ସୁନାର ଦୀପ ଜାଳୁଛନ୍ତି, ତେବେ ତାହା ତଳେ ଗହମ ରଖିଦିଅନ୍ତୁ। ଦୀପ ଘିଅରେ ପ୍ରଜ୍ୱଳିତ କରନ୍ତୁ ଏବଂ ସେଥିରେ ଗୋଲାପ ପାଖୁଡ଼ା ପକାଇ ଦିଅନ୍ତୁ। ସୁନା ଦୀପରେ ସୂର୍ଯ୍ୟ ଏବଂ ଗୁରୁଙ୍କର ବାସ ହୋଇଥାଏ। ଏହାକୁ ପୂର୍ବ ଦିଗକୁ ମୁହଁ କରନ୍ତୁ। ଏହି ଦୀପ ଜାଳିବା ଦ୍ୱାରା ଆପଣଙ୍କର ଉନ୍ନତି ହେବ।